ଯାଜପୁର ଜିଲ୍ଲାର ବ୍ୟାସନଗର ସ୍ଵୟଂଶାସିତ ମହାବିଦ୍ୟାଳୟର 60ତମ ପ୍ରତିଷ୍ଠା ଦିବସ ମହାସମାରୋହରେ ପାଳିତ ହୋଇଯାଇଛି। ମହାବିଦ୍ୟାଳୟର ଅଧ୍ୟକ୍ଷ ଶ୍ରୀଯୁକ୍ତ ଶରତ କୁମାର ମଲ୍ଲିକଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏହି ଉତ୍ସବରେ ମୁଖ୍ୟ ଅତିଥି ଭାବରେ କୋରେଇର ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ଆକାଶ ଦାସ ନାୟକ, ମୁଖ୍ୟ ବକ୍ତା ଭାବରେ ଅବସରପ୍ରାପ୍ତ ପ୍ରାଧ୍ୟାପକ ଶ୍ରୀଯୁକ୍ତ ଗୌରାଙ୍ଗ ଚରଣ ମଲ୍ଲିକ ଯୋଗ ଦେଇଥିଲେ। ମୁଖ୍ୟ ଅତିଥି ମହାବିଦ୍ୟାଳୟରେ ହେବାକୁ ଥିବା ଅନେକ ଗୁଡ଼ିଏ ପ୍ରକଳ୍ପ ସମ୍ପର୍କରେ ଆଲୋକପାତ କରିଥିବା ବେଳେ ମୁଖ୍ୟ ବକ୍ତା ମହାବିଦ୍ୟାଳୟର ସ୍ୱର୍ଣ୍ଣିମ ଇତିହାସକୁ ଦୋହରାଇଥିଲେ।
ପରିବାର ଗର୍ବିତ। ସାର୍ଙ୍କର ବୈଶିଷ୍ଟ୍ୟ ହେଉଛି ତାଙ୍କର ପରିଚୟ କେବଳ ଅସାଧାରଣ ଆମ ପିଲାମାନଙ୍କ ପାଖରେ, ଆମ ଷ୍ଟାଫମାନଙ୍କ ପାଖରେ। ଯେହେତୁ ସେ ଆମ ସହିତ ଓତପ୍ରୋତ ଭାବରେ ଜଡ଼ିତ ଏବଂ ଦୀର୍ଘ ସମୟ ଧରି ଆମ ସହିତ ଏଠି କାମ କରିଛନ୍ତି।
ଏ ଅବସରରେ ମହାବିଦ୍ୟାଳୟର ନୂତନ ଗୃହ, କମ୍ପ୍ୟୁଟର ପରୀକ୍ଷାଗାର ଓ ପାନୀୟ ଜଳ ଯୋଗାଣ ପ୍ରକଳ୍ପ ଉଦ୍ଘାଟନ କରାଯାଇଥିଲା। ମହାବିଦ୍ୟାଳୟର ଛାତ୍ରୀନିବାସ ପରିସରରେ ବୃକ୍ଷରୋପଣ ଏବଂ ବନ ମହୋତ୍ସବ ପାଳନ କରାଯାଇଥିଲା। କୃତି ଛାତ୍ରଛାତ୍ରୀମାନଙ୍କୁ ପୁରସ୍କୃତ କରାଯାଇଥିଲା। ସମାରୋହ ସମିତିର ସମ୍ପାଦକ ଅଧ୍ୟାପକ କ୍ୟାପ୍ଟେନ ପୂର୍ଣ୍ଣଚନ୍ଦ୍ର ସ୍ୱାଇଁ ଅତିଥି ପରିଚୟ ପ୍ରଦାନ କରିଥିଲେ। ଏହି ସମିତିର ସଭ୍ୟା ଅଧ୍ୟାପିକା ଡକ୍ଟର ପ୍ରଜ୍ଞା ପ୍ରବର୍ତ୍ତିକା ଦାସ ସଭା ପରିଚାଳନା କରିଥିବା ବେଳେ ଅଧ୍ୟାପକ ଶ୍ରୀଯୁକ୍ତ ରଞ୍ଜନ କୁମାର ମଲ୍ଲିକ ଧନ୍ୟବାଦ ଅର୍ପଣ କରିଥିଲେ। ସମିତିର ସଭ୍ୟ ଅଧ୍ୟାପକ ଶ୍ରୀଯୁକ୍ତ ରାଜେଶ କୁମାର ସାହୁ, ଶ୍ରୀଯୁକ୍ତ ତନ୍ମୟ ପୃଷ୍ଟି ଏବଂ ଶ୍ରୀଯୁକ୍ତ ସୁରେନ୍ଦ୍ର ସାହୁ କାର୍ଯ୍ୟକ୍ରମରେ ସମ୍ପୂର୍ଣ୍ଣ ସହଯୋଗ କରିଥିଲେ। ଏହି ଉତ୍ସବରେ ସମସ୍ତ ଛାତ୍ରଛାତ୍ରୀ, ଅଧ୍ୟାପକ, କର୍ମଚାରୀ ଏବଂ ସମ୍ପାଦକ ବୃନ୍ଦ ଯୋଗ ଦେଇଥିଲେ।
ଭାବରେ ଆମେ କୃତଜ୍ଞ ହେବା। ସେଇମାନଙ୍କର ଅବଦାନ ଫଳରେ ଆଜି ଏ କଲେଜ ଛିଡ଼ା ହୋଇଛି। ଏ ବ୍ୟାସନଗର ସହରର ସେ ପୁଣ୍ୟାତ୍ମାମାନଙ୍କୁ ମୁଁ ସମସ୍ତଙ୍କୁ ଆଜିର ଦିନରେ ମୋର ନମନ ଜଣାଉଛି, ମୋର ଶ୍ରଦ୍ଧା ଜଣାଉଛି, ମୋର ସମ୍ମାନ ଜଣାଉଛି। ମଞ୍ଚ ଉପରେ ଉପସ୍ଥିତ ଅଛନ୍ତି ସମ୍ମାନୀୟ କ୍ୟାପ୍ଟେନ ପୂର୍ଣ୍ଣଚନ୍ଦ୍ର ସ୍ୱାଇଁ ମହୋଦୟ, ତାଙ୍କୁ ମଧ୍ୟ ଧନ୍ୟବାଦ ଜଣାଇବି। ଗୋଟେ ସୁନ୍ଦର ଭାବରେ ସେ ମୋ ସମ୍ପର୍କରେ ଆରମ୍ଭରୁ ଏପର୍ଯ୍ୟନ୍ତ ଆପଣଙ୍କୁ ଜଣେଇଲେ। ଅନେକ ଆପଣମାନେ ଅଛନ୍ତି ଯେଉଁମାନେ ଜାଣିଛନ୍ତି ମୋ ବିଷୟରେ, ଯେଉଁମାନେ ଜାଣିନାହାନ୍ତି, ଆଜି ପୂର୍ଣ୍ଣ ସାର୍ଙ୍କଠାରୁ ଭଲ ଇଣ୍ଟ୍ରୋଡକ୍ସନ କିଏ ଦେଇପାରିବେନି, ଏତେ ସୁନ୍ଦର ଭାବରେ ସାର୍ ଇଣ୍ଟ୍ରୋଡକ୍ସନ ଦେଲେ। ଏବଂ ଅଛନ୍ତି ଆମ ପାଖରେ ବିଶିଷ୍ଟ ଆମ ଅଞ୍ଚଳର କବି, ଲେଖିକା, ଆମର ଅଧ୍ୟାପିକା ଡକ୍ଟର ପ୍ରଜ୍ଞା ପ୍ରବର୍ତ୍ତିକା ମ୍ୟାଡାମ, ତାଙ୍କୁ ମଧ୍ୟ ମୁଁ ଧନ୍ୟବାଦ ଜଣାଇବି। ଏବଂ ମୋ ଆଗରେ ବସିଥିବା ସମସ୍ତ ଅଧ୍ୟାପକ, ଅଧ୍ୟାପିକା, ମିଡିଆର ବନ୍ଧୁ, କଲେଜର ସମସ୍ତ ଷ୍ଟାଫ।
ଯାଜପୁରରୁ ଅଭିମନ୍ୟୁ ମିଶ୍ରଙ୍କ ରିପୋର୍ଟ, ଲିଭ୍ ଲାଇଭ୍ ଓଡ଼ିଆ।